ଭୀଷ୍ମ ନୀରବ ରହିଲେ। କିଛି ସମୟ ପରେ କହିଲେ, କିଛି ପଚାରିବି କେଶବ? ବହୁତ ଭଲ ସମୟରେ ଆସିଛ। ହୁଏତ ଧରା ଛାଡ଼ିବା ପୂର୍ବରୁ ମୋର ଅନେକ ଭ୍ରମ ଦୂର ହୋଇଯିବ। କୃଷ୍ଣ କହିଲେ, କୁହନ୍ତୁ ପିତାମହ। ଗୋଟିଏ କଥା କୁହ ପ୍ରଭୁ, ତୁମେ ତ ଈଶ୍ୱର, ନୁହଁ କି? ଭୀଷ୍ମ ସେହି ଯନ୍ତ୍ରଣା ମଧ୍ୟରେ ବି ହସିଦେଲେ। କହିଲେ, ନିଜ ଜୀବନର ମୂଲ୍ୟାୟନ କେବେ କରିପାରିଲି ନାହିଁ କୃଷ୍ଣ। ଜାଣିନି ଭଲ ହେଲା କି ମନ୍ଦ। ହେଲେ ଏବେ ତ ପୃଥିବୀରୁ ଯାଉଛି କହ୍ନେଇ, ଏବେ ତ ଛଳନା ଛାଡ଼ିଦେ ରେ। କୃଷ୍ଣ କାହିଁକି କେଜାଣି ଭୀଷ୍ମଙ୍କ ପାଖକୁ ଘୁଞ୍ଚି ଆସିଲେ ଆଉ ତାଙ୍କ ହାତ ଧରି କହିଲେ, କୁହନ୍ତୁ ପିତାମହ। ଭୀଷ୍ମ କହିଲେ, ଗୋଟିଏ କଥା କହ କହ୍ନେଇ, ଏ ଯୁଦ୍ଧରେ ଯାହା ହେଲା ତାହା ଠିକ୍ ଥିଲା କି? କାହା ପକ୍ଷରୁ ପିତାମହ? ପାଣ୍ଡବଙ୍କ ପକ୍ଷରୁ? ଭୀଷ୍ମ କହିଲେ, କୌରବଙ୍କ କର୍ମ କଥା ଆଉ ଆଲୋଚନା କରିବାର ଅର୍ଥ ନାହିଁ କହ୍ନେଇ। ହେଲେ ପାଣ୍ଡବଙ୍କ ପକ୍ଷରୁ ଯାହା ହେଲା ତାହା ଠିକ୍ ଥିଲା କି? ଆଚାର୍ଯ୍ୟ ଦ୍ରୋଣଙ୍କ ବଧ, ଦୁର୍ଯ୍ୟୋଧନର ଜଙ୍ଘରେ ପ୍ରହାର, ଦୁଃଶାସନର ଛାତି ଚିରିବା, ଜୟଦ୍ରଥ ଓ ଦ୍ରୋଣାଚାର୍ଯ୍ୟଙ୍କ ସହ ହୋଇଥିବା ଛଳ, ନିରସ୍ତ୍ର କର୍ଣ୍ଣଙ୍କ ବଧ ସବୁ ଠିକ୍ ଥିଲା କି? ଏସବୁ ଉଚିତ ଥିଲା କି? କୃଷ୍ଣ କହିଲେ, ଏହାର ଉତ୍ତର ମୁଁ କିପରି ଦେଇପାରିବି ପିତାମହ? ଏହାର ଉତ୍ତର ତ ସେମାନେ ଦେବା ଉଚିତ, ଯେଉଁମାନେ ଏହା କରିଛନ୍ତି। ଉତ୍ତର ଦିଅନ୍ତୁ ଦୁର୍ଯ୍ୟୋଧନ ଦୁଃଶାସନଙ୍କୁ ବଧ କରିଥିବା ଭୀମ। ଉତ୍ତର ଦିଅନ୍ତୁ କର୍ଣ୍ଣ ଓ ଜୟଦ୍ରଥଙ୍କୁ ବଧ କରିଥିବା ଅର୍ଜୁନ। ମୁଁ ତ ଏ ଯୁଦ୍ଧରେ କେଉଁଠି ବି ନଥିଲି ପିତାମହ। ଭୀଷ୍ମ ଟିକିଏ ହସିଦେଇ କହିଲେ, ଏବେ ବି ଛଳନା ଛାଡ଼ିବୁନି କୃଷ୍ଣ? ଆରେ ସାରା ବିଶ୍ୱ ଭଲେ କହୁ ଯେ ମହାଭାରତ ଅର୍ଜୁନ ଆଉ ଭୀମ ଜିତିଛନ୍ତି। ହେଲେ ମୁଁ ଜାଣିଛି କହ୍ନେଇ ଯେ ଏହା ତୁମର ଏବଂ କେବଳ ତୁମର ବିଜୟ। ମୁଁ ତ ଉତ୍ତର ତୁମଠାରୁ ହିଁ ଆଶା କରିବି କୃଷ୍ଣ। କୃଷ୍ଣ କହିଲେ, ତେବେ ଶୁଣନ୍ତୁ ପିତାମହ, କିଛି ଖରାପ ହୋଇନି, କିଛି ଅନୈତିକ ହୋଇନି। ଯାହା ହେବାର କଥା ତାହା ହିଁ ହୋଇଛି। ଏହା ତୁମେ କହୁଛ କେଶବ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଅବତାର କୃଷ୍ଣ କହୁଛନ୍ତି? ଏ ଛଳନା ତ କୌଣସି ଯୁଗରେ ଆମ ସନାତନ ସଂସ୍କାରର ଅଙ୍ଗ ନଥିଲା। ତେବେ ଏହା ଉଚିତ କିପରି ହେଲା? କୃଷ୍ଣ କହିଲେ, ଇତିହାସରୁ ଶିକ୍ଷା ନିଆଯାଏ ପିତାମହ, କିନ୍ତୁ ନିଷ୍ପତ୍ତି ବର୍ତ୍ତମାନର ପରିସ୍ଥିତି ଅନୁସାରେ ନେବାକୁ ପଡ଼େ। ପ୍ରତ୍ୟେକ ଯୁଗ ନିଜର ଯୁକ୍ତି ଓ ଆବଶ୍ୟକତା ଅନୁସାରେ ନିଜର ନାୟକ ବାଛେ। ରାମ ତ୍ରେତୟା ଯୁଗର ନାୟକ ଥିଲେ। ମୋ ଭାଗ୍ୟରେ ଦ୍ୱାପର ଆସିଲା। ଆମ ଦୁହିଁଙ୍କର ନିଷ୍ପତ୍ତି ସମାନ ହୋଇପାରିବ ନାହିଁ ପିତାମହ। ବୁଝିପାରିଲିନି କୃଷ୍ଣ, ଟିକେ ବୁଝାଅ ତ। ରାମ ଆଉ କୃଷ୍ଣଙ୍କ ପରିସ୍ଥିତିରେ ବହୁତ ପାର୍ଥକ୍ୟ ଅଛି ପିତାମହ। ରାମଙ୍କ ଯୁଗରେ ଖଳନାୟକ ବି ରାବଣ ଭଳି ଶିବଭକ୍ତ ଥିଲେ। ସେତେବେଳେ ରାବଣ ଭଳି ନକାରାତ୍ମକ ଶକ୍ତିର ପରିବାରରେ ବିଭୀଷଣ, ମନ୍ଦୋଦରୀ, ମାଲ୍ୟବାନ ଭଳି ସନ୍ଥ ଥିଲେ। ସେତେବେଳେ ବାଳି ଭଳି ଖଳନାୟକଙ୍କ ପରିବାରରେ ବି ତାରା ଭଳି ନାରୀ ଓ ଅଙ୍ଗଦ ଭଳି ସଜ୍ଜନ ପୁତ୍ର ଥିଲେ। ସେ ଯୁଗରେ ଖଳନାୟକ ବି ଧର୍ମର ଜ୍ଞାନ ରଖୁଥିଲା। ସେଥିପାଇଁ ରାମ ସେମାନଙ୍କ ସହ କେଉଁଠି ଛଳନା କରିନାହାନ୍ତି। କିନ୍ତୁ ମୋ ଯୁଗର ଭାଗ୍ୟରେ କଂସ, ଜରାସନ୍ଧ, ଦୁର୍ଯ୍ୟୋଧନ, ଦୁଃଶାସନ, ଶକୁନି, ଜୟଦ୍ରଥ ଭଳି ଘୋର ପାପୀ ଆସିଛନ୍ତି। ସେମାନଙ୍କର ବିନାଶ ପାଇଁ ସବୁ ପ୍ରକାର ଛଳ ଉଚିତ ପିତାମହ। ପାପର ଅନ୍ତ ଆବଶ୍ୟକ ପିତାମହ, ତାହା ଯେକୌଣସି ଉପାୟରେ ହେଉ। ତେବେ କ'ଣ ତୁମର ଏହି ନିଷ୍ପତ୍ତିରୁ ଭୁଲ ପରମ୍ପରା ଆରମ୍ଭ ହେବନି କେଶବ? କ'ଣ ଭବିଷ୍ୟତ ତୁମର ଏହି ଛଳନାକୁ ଅନୁସରଣ କରିବନି? ଆଉ ଯଦି କରିବ, ତେବେ ତାହା ଉଚିତ ହେବ କି? ଭବିଷ୍ୟତ ତ ଏଥିରୁ ବି ଅଧିକ ନକାରାତ୍ମକ ଆସୁଛି ପିତାମହ। କଳିଯୁଗରେ ତ ଏତିକିରେ କାମ ଚଳିବନି। ସେଠି ମଣିଷକୁ କୃଷ୍ଣଠାରୁ ବି ଅଧିକ କଠୋର ହେବାକୁ ପଡ଼ିବ। ନହେଲେ ଧର୍ମ ଲୋପ ପାଇଯିବ। ଯେତେବେଳେ କ୍ରୂର ଓ ଅନୈତିକ ଶକ୍ତି ସତ୍ୟ ଓ ଧର୍ମର ମୂଳୋତ୍ପାଟନ ପାଇଁ ଆକ୍ରମଣ କରୁଥିବେ, ସେତେବେଳେ ନୈତିକତା ଅର୍ଥହୀନ ହୋଇଯାଏ ପିତାମହ। ସେତେବେଳେ ଗୁରୁତ୍ୱପୂର୍ଣ୍ଣ ହୁଏ ଧର୍ମର ବିଜୟ, କେବଳ ଧର୍ମର ବିଜୟ। ଭବିଷ୍ୟତକୁ ଏହା ଶିଖିବାକୁ ହିଁ ପଡ଼ିବ ପିତାମହ। କ'ଣ ଧର୍ମର ବି ବିନାଶ ହୋଇପାରେ କେଶବ? ଆଉ ଯଦି ଧର୍ମର ବିନାଶ ହେବାର ଅଛି, ତେବେ କ'ଣ ମଣିଷ ଏହାକୁ ରୋକିପାରିବ? ସବୁ କିଛି ଈଶ୍ୱରଙ୍କ ଭରସାରେ ଛାଡ଼ି ବସିବା ମୂର୍ଖତା ହେବ ପିତାମହ। ଆମକୁ ସଂଘର୍ଷ କରିବାକୁ ପଡ଼ିବ। ନ୍ୟାୟ ପାଇଁ ଲଢ଼ିବାକୁ ପଡ଼ିବ। ଧର୍ମ ରକ୍ଷା ପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। କାରଣ ଧର୍ମ ହିଁ ମାନବତାର ମୂଳଦୁଆ। ଧନ୍ୟବାଦ।